ଗଭୀର ଅବପାତ ଜନିତ ବର୍ଷାରେ ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇଥିବାରୁ ଗତକାଲି 5ଟି ଗେଟ୍ ଖୋଲାଯାଇଛି। ଫଳରେ ଡ୍ୟାମ୍ର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁରେ ଧାନ ବିଲ ସବୁରେ ପାଣି ମାଡ଼ିଯାଇଛି। ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏ ବର୍ଷ ଭଲ ଫସଲ ହୋଇଥିଲା, ହେଲେ ଅବପାତ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଫସଲ ନଷ୍ଟ ହେବା ଲାଗିଛି। ଦିନେ ଦୁଇ ଦିନ ମଧ୍ୟରେ ପାଣି ନ କମିଲେ ଧାନ ଫସଲ ନଷ୍ଟ ହେବା ନିଶ୍ଚିତ। ଏଣୁ ସରକାରୀ ସହଯୋଗ ପାଇଁ ନିବେଦନ କରିଛନ୍ତି ମହେଶ୍ୱର ପଞ୍ଚାୟତର ଚାଷୀ। ଅନ୍ୟପଟେ କୃଷି କର୍ମଚାରୀ, ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ସବୁ ବୁଲି ଦେଖିଛନ୍ତି। ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି।
ଆଜି ଲଗାଣ ବର୍ଷାରେ ଯେନ୍ ପ୍ରକାର ମୁସୁଲଧାରାରେ ବର୍ଷା ହେଲା, ତ ଏରିଆର ବହୁତ କ୍ଷୟକ୍ଷତି ହେଇଛେ। ବର୍ଷା, ପ୍ରବଳ ବର୍ଷା ହେବା ଲାଗି ଡ୍ୟାମ୍ର ମାନେ ଜଳସ୍ତର ବଢ଼ିଗଲା। ତାର୍ ଲାଗି ଡ୍ୟାମ୍ର ଗେଟ୍ ଖୋଲବା ଲାଗି ବାଧ୍ୟ ହେଲା ଭଳିଆ ହେଲା। ତାପରେ ଯେତେବେଲେ ଡ୍ୟାମ୍ ଖୋଲିଦେଲା ଆଜ୍ଞା, ତଲ ଅଞ୍ଚଳ ଯେତେ ତଲିଆ ଅଞ୍ଚଳ ଅଛି ପାଣିରେ ବୁଡ଼ିକିରି ଚାଷ ପୁରା ରହିଯାଇଛେ। ଆର୍ ଯେତେ ନଦୀ ସାଇଡ଼୍ରେ ଯେତେ LI point ଥିଲା, ସବୁ LI ପଏଣ୍ଟକେ ଭାଙ୍ଗି ଭୁଙ୍ଗା ଦେଇକରି ପାଏନ୍ ବୁଡ଼େଇ ଦେଇଛେ, କେନ୍ LI ପଏଣ୍ଟକେ ନେଇଯାଇଛେ।